ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପ୍ରଥମ ଥର ଆପଣମାନେ ବରଦାନ ବାବାକୁ ଦେଖୁଛନ୍ତି। ବରଦାନ ବାବା ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚି ଯାଇଛନ୍ତି। ମୁଁ ବରଦାନ ବାବାକୁ ଦେଖିବା ପାଇଁ ଯାଇପାରିଲି ନାହିଁ ବାଙ୍ଗଲୋର, ସିଏ ମୋତେ ଦେଖିବା ପାଇଁ ମୋ ପାଖକୁ ପଳେଇ ଆସିଲେ। ତ ବହୁତ ଖୁସି ଲାଗିଲା। ବନ୍ଦାପନା କରିକି ଘରକୁ ନେଇଥିଲୁ ଆଉ ମା ଧରିଛନ୍ତି। ଇଏ ଯିଏ କାମ କରୁଛନ୍ତି ଆମ ଘରେ, ସେ ଥାଳି ଧରି ଛିଡ଼ା ହେଇଛନ୍ତି। ଦିଦି ଏଇ ଟାଇମ୍ରେ ଦିଦି ସୁଟ୍ କରୁଥିଲେ। ତାପରେ ବାହାରେ ଦାଦା ବି ଆସିଛନ୍ତି। ତ ବାହାରକୁ ଆମେ ଯାଉଥିଲୁ ମାନେ ଚଉରା ପାଖରେ ମୁଣ୍ଡିଆ ମାରିବା ପାଇଁ। ପୁଅ ଆସିଲା ତ ଚଉରା ପାଖରେ ମୁଣ୍ଡିଆ ମାରିକି ହିଁ ଘରକୁ ଆସିଲା। ଏଠି ଦିଦି ଶୁଆଉଛନ୍ତି ବରଦାନ ବାବାକୁ। ଓଡ଼ିଶାରେ ଗରମ ଅଧିକା ହେଉଛି, ବାଙ୍ଗଲୋରରେ ଏତେ ଗରମ ନଥାଏ, ତ ଏଠି ଟିକେ ଆଡ଼ଜଷ୍ଟ କରିବା କଷ୍ଟକର। ଛୋଟ ପିଲାମାନଙ୍କୁ ଅଧିକା ଗରମ ଲାଗେ। ଏଠି ମିଠା ଖାଉଛନ୍ତି ଆନିଅନ୍ସ। ଦିଦି ଯେଉଁ ମୋତିଚୁର ଲଡ଼ୁ ନେଇକି ଆସିଥିଲେ, ସେ ପୁରା ଘିଅରେ ଏ ଲଡ଼ୁ ତିଆରି ହେଇଥାଏ, ତ ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ୱେଷ୍ଟବେଙ୍ଗଲରେ ଅଧିକ ମାନେ ମିଠାର ବିଭିନ୍ନ ଭେରାଇଟି ମିଳେ। ତ ସେ ଆମର ଓଡ଼ିଶାରେ ତ ମିଳେ ଭେରାଇଟି ଅଧିକା, ତ ୱେଷ୍ଟବେଙ୍ଗଲରେ ବି ଅଧିକ ମିଳେ, ତ ସେସବୁ ବହୁତ ଭଲ ଲାଗେ। ତ ସେ ମିଠା ସବୁ ସେମାନେ ଖାଉଥିଲେ। ଇଏ ଗୋଟେ ନୂଆ ଜିନିଷ ଯାହା ମୁଁ ନେଇକି ଆସିଛି, ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ଯେତେବେଳେ କୌଣସି ୱାର୍ଡ଼ରୋବ୍ର ଡୋର୍ ଆପଣ ମାନେ ଫିଲ୍ କରୁଛନ୍ତି କେଉଁଠି କାନ୍ଥରେ ପିଟି ହେଉଛି, ତ ସେ ଜାଗାରେ କିମ୍ବା ଆପଣଙ୍କର କାଠର କବାଟ ଅଛି, ପିଟି ହେଉଛି କେଉଁଠି, ତ ସେଇଠି ଆପଣ ଲଗେଇ ପାରିବେ। ଆପଣ ଟାଇଲ୍ସ ଉପରେ ଲଗେଇ ପାରିବେ କିମ୍ବା ପ୍ଲେନ୍ ୱାଲ୍ ଉପରେ, କଲର୍ ଉପରେ ବି ଲଗେଇ ପାରିବେ। ଲଗେଇଦେଲେ ଆପଣଙ୍କର ଡୋର୍ ଯାଇକି ତା ଉପରେ ପିଟି ହେବ। ସେ ରବର ଭଳି ଗୋଟେ ଜିନିଷ ଗୋଲ ହେଇକି ରହିଥାଏ, ତ ଯାହାଦ୍ୱାରା ଆପଣଙ୍କର ଜିନିଷଟି ମାନେ ଡୋର୍ଟି ଖରାପ ହେବ ନାହିଁ। ମିଶୋ ଆପ୍ରୁ ମୁଁ ଅର୍ଡ଼ର କରିକି ଆକୁ ନେଇକି ଆସିଛି। ପାଞ୍ଚଟା ପିସ୍ ଥିଲା ସେଥିରେ, ଏମିତି ଗୋଲ ଗୋଲ ପାଞ୍ଚଟା ଥିଲା। 119 ଟଙ୍କା ତା'ର ପ୍ରାଇସ୍ ଥିଲା। ତ ଏତେ ଅଧିକା କଷ୍ଟ ନୁହେଁ, ତା'ର କାମ ଯେମିତି କାମ ଅନୁସାରେ କଷ୍ଟ ଏତେ ଅଧିକା ନୁହେଁ। ତ ମୁଁ ଦୁଇଟି ଜାଗାରେ ଲଗେଇଛି, ଯେମିତିକି ମେନ୍ ଡୋର୍ର ବ୍ୟାକ୍ ସାଇଡ଼୍ରେ ତା ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଇ ହ୍ୟାଣ୍ଡେଲ୍ ବି ପିଟି ହେଉଥିଲା, ତ ସେଠି ଗୋଟେ ଜାଗାରେ ଲଗେଇ ଦେଇଛି। ଆଉ ଗୋଟେ କିଚେନ୍ର ଯେଉଁ ଅଛି କ୍ୟାବିନେଟ୍ର ଡୋର୍, ତାର ବ୍ୟାକ୍ ସାଇଡ଼୍ରେ ଲଗେଇ ଦେଇଛି। ତ ଏଠି କଲର୍ ଉପରେ ଲାଗିଛି, ସେଠି ଟାଇଲ୍ସ ଉପରେ ଲାଗିଥିଲା। ତ ସବୁ ଜାଗାରେ ପ୍ରାୟ ଇଏ ଲାଗିଯିବ। ତ ଯେତେବେଳେ ବି ପିଟି ହେବ, ତାରି ଉପରେ ଡୋର୍ ଆପଣଙ୍କର ପିଟି ହେବ। କାନ୍ଥ ବି ଖରାପ ହେବ ନାହିଁ, ଡୋର୍ ବି ଆପଣଙ୍କର ଖରାପ ହେବ ନାହିଁ, ହ୍ୟାଣ୍ଡେଲ୍ ବି ଭଲ ରହିବ। ତ ଭଲ ପ୍ରଡ଼କ୍ଟ, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ସବୁ ରୁମ୍ର ଡେକୋରେସନ୍ର କାମ କିଛି କିଛି ବାକି ଅଛି। ମାଷ୍ଟର ବେଡ଼ରୁମ୍ରେ ମୁଁ ଆପଣଙ୍କୁ କହୁଥିଲି ତିନିଟା ଫୁଲ ଲାଗିବାର ଥିଲା, କାଠର ଫୁଲ। ତ ସେଥିପାଇଁ କାନ୍ଥରେ ଯେଉଁ ସ୍କ୍ରୁ ଟାଇଟ୍ ହେବ, ସେ ସ୍କ୍ରୁ ଟାଇଟ୍ ହେଇନଥିଲା। ଖାଲି କାନ୍ଥରେ ଗୋଟେ ପ୍ଲାଷ୍ଟିକ୍ର ହ୍ୱାଇଟ୍ କଲର୍ର କିଛି ଗୋଲ ଭଳିଆ ଜିନିଷ ଥାଏ, ଯେଉଁଟାକି କାନ୍ଥରେ ଡ୍ରିଲ୍ କରିକି ତାକୁ ପିଟି ଦିଅନ୍ତି, ଯାହାକୁ ୱାଲ୍ ପ୍ଲଗ୍ କୁହନ୍ତି। ତ ୱାଲ୍ ପ୍ଲଗ୍ ଖାଲି ଲାଗିଯାଇଥିଲା। ୱାଲ୍ ପ୍ଲଗ୍ ଉପରେ ଆମେ ସ୍କ୍ରୁକୁ ଟାଇଟ୍ କରିକି ତା ଉପରେ କିଛି ଜିନିଷ ହ୍ୟାଙ୍ଗ କରିପାରିବା। ତ ସେ ସ୍କ୍ରୁକୁ ମୁଁ ନିଜେ ନିଜେ ଟାଇଟ୍ କଲି। ଇଏ ବହୁତ ଇଜି, ମାନେ ସେମିତି କିଛି ବଡ଼ କାମ ନୁହେଁ। ତ ଧୀରେ ଧୀରେ ମୁଁ ଡ୍ରିଲ୍ କରିବା ଶିଖିବି ଭାବୁଛି, କାହିଁକିନା ଛୋଟ ମୋଟ ଡ୍ରିଲ୍ ଅଛି ଯେଉଁଟାକି ଆମେ ଅନ୍ୟର ହେଲ୍ପ ନେଇକି କରୁଛେ। ତ ସେଥିପାଇଁ ଅନ୍ୟକୁ ଅପେକ୍ଷା କରିବାକୁ ପଡ଼ୁଛି, ସମସ୍ତଙ୍କ ପାଖରେ ତ ସମୟ ନାହିଁ ଏତେ। ତ ସେଥିପାଇଁ ନିଜେ ଶିଖିଗଲେ କିଛି କାମ ବହୁତ ଖୁସି ବି ଲାଗେ। ହାର୍ଡ଼ୱେର୍ କାମ କରିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ମାନେ ଯେତେବେଳେ ମୁଁ ସଫ୍ଟୱେର୍ କୋର୍ସ କରୁଥିଲି, ସେତେବେଳେ ମୁଁ ଯେତେବେଳେ ହାର୍ଡ଼ୱେର୍ କାମ କିଛି କରେ, ମୋତେ ଭଲ ଲାଗେ। ତ ମୁଁ କିଛି କିଛି ହାର୍ଡ଼ୱେର୍ କାମ ବି ଶିଖିଛି, କମ୍ପ୍ୟୁଟରର ଖାଲି ଶିଖିଛି, ଏସବୁ କାମ ନୁହେଁ। ତ ଏସବୁ କାମ ଏବେ କାମ ମିସ୍ତ୍ରୀମାନଙ୍କ ପାଖରେ ରହିକି ଦେଖିକି ଏସବୁ କାମ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ବଢ଼ିଯାଇଛି କି ମୁଁ ନିଜେ କେମିତି ଡ୍ରିଲ୍ କରିପାରନ୍ତି କି, ମୁଁ ନିଜେ କେମିତି ସ୍କ୍ରୁ ଟାଇଟ୍ କରିପାରନ୍ତି କି। ତ ଏସବୁ ବି କରିବା ପାଇଁ ଇଚ୍ଛା ହେଉଛି। ତ ଧୀରେ ଧୀରେ ଜୀବନରେ ଯେତେ ନୂଆ ଶିଖିବା ସେତେ ଭଲ। ନେଗେଟିଭ୍ କଥାକୁ ଆଭଏଡ଼ କରିକି ଯେତେ ପଜିଟିଭଲି ଆମେ କୌଣସି କାମ ନୂଆ ଶିଖିବା, ନୂଆ ଜାଣିବା, ତ ଭିତରୁ ଆମକୁ ଖୁସି ଲାଗିବ। ଆଉ ଭିତରର ଯେଉଁ ଖୁସିଟା ନା, ସେଇଟା ଆମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ଯଦି ଆମେ ଆମର ଆଭ୍ୟନ୍ତରୀଣ ଖୁସି ଆମ ପାଖରେ ଅଛି, ତାହେଲେ ସବୁବେଳେ ଆମେ ଖୁସି ରହିବା। ଏଠି ଯେତେବେଳେ ଫୁଲ ମୁଁ ହ୍ୟାଙ୍ଗ କରୁଥିଲି, ଅଂଶ ସେଠି ବସିକି ଲାଇଟ୍କୁ ଅନ୍ ଅଫ୍ ଅନ୍ ଅଫ୍ କରୁଥିଲା। ତ ଅଂଶକୁ ମୁଁ ସୁଟ୍ କରିଦେଇଛି ଏଠି। ଏ ଫୁଲକୁ ଟାଙ୍ଗି ସାରିଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଆର ପ୍ରାଇସ୍ ଏତେ ଅଧିକା ନୁହେଁ, 700 କିମ୍ବା 800 ଭିତରେ ଥିଲା, ମୋର ଟିକେ ମନେ ପଡ଼ୁନି। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିକି ଆଣିଥିଲି। ଆମାଜନରେ ଟିକେ ପ୍ରାଇସ୍ ଅଧିକା ଥିଲା। ତ ଲିଙ୍କ୍ ଯଦି କହିବି, ମୁଁ ଆପଣଙ୍କୁ ଦୁଇଟି ଜାଗାରେ ଦେଇଦେବି, ଯେଉଁଠି ଆଭେଲେବୁଲ୍ ଥିବ। ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ ପ୍ରାୟ ସମୟ। ଇଏ ହ୍ୱାଇଟ୍ କଲର୍ର ଥିଲା, କିନ୍ତୁ ରୁମ୍ର କଲର୍ ଥିମ୍ ଅନୁସାରେ ମୁଁ ତାକୁ ପିଙ୍କ କଲର୍ରେ ପେଣ୍ଟ କରିଦେଲି। ତାପରେ ତା'ର ବର୍ଡ଼ରରେ ଟିକେ ଟିକେ ଗୋଲ୍ଡେନ୍ କଲର୍ ଲଗେଇଦେଲି। ତ ଏବେ କେମିତି ଦେଖାଯାଉଛି କହିବେ ନିଶ୍ଚୟ। ଇଏ ଗୋଟେ ଫ୍ଲାୱାର ବାସ୍, ଯାହାକି 3 ବର୍ଷ ତଳୁ ଆମେ କିଣିକି ଆଣିଥିଲୁ। ମୋ ହଜବେଣ୍ଡ ମୁଁ ଯାଇଥିଲୁ ସାଙ୍ଗ ହେଇକି। ଆମର ଉତ୍ତରା ଛକ ଅଛି ପୁରୀ, ଆଉ ପୁରୀ ଲୋକ ସମସ୍ତେ ଜାଣିଥିବେ ଉତ୍ତରା ଛକ, ପ୍ରାୟ ସମସ୍ତେ ଜାଣିଥିବେ ଉତ୍ତରା ନାଁ, ଉତ୍ତରା ଆଉ ବାଳକାଟି ବୋଲି କୁହନ୍ତି ଗୋଟେ ଜାଗା। ତ ଏସବୁ ପିତ୍ତଳ କାମ।
ଆମ ପାଇଁ ମାନେ ବହୁତ ଫେମସ୍ ସେ ଜାଗା ଆମର ଓଡ଼ିଶାରେ। ତ ସେଇଠି ଆମେ ଉତ୍ତରା ଯାଇଥିଲୁ, ମୋ ହଜବେଣ୍ଡ ମୋ ସାଙ୍ଗ ହେଇ ଯାଇଥିଲୁ। ଠାକୁରଙ୍କର ବହୁତ ମୂର୍ତ୍ତି ମୁଁ ସେଇଠୁ ନେଇକି ଆସିଥିଲି। ତା ସହିତ ଏଠି ଗୋଟିଏ ଫୁଲଦାନୀ ଥିଲା ବହୁତ ବଡ଼। ତ ସେତେବେଳେ ମୋ ହଜବେଣ୍ଡଙ୍କୁ ବହୁତ ଖୁସି ଲାଗିଥିଲା କି ନାଇଁ, ଏଇଟା ମୁଁ ନେବି। ତ ସେ କହିଥିଲେ, ତ ମୁଁ ନେଇକି ଆସିଥିଲି। 3 ବର୍ଷ ହେଇଗଲାଣି ଘରେ ଥିଲା ଏମିତି। ତ ଏବେ ତାର ଯେଉଁ ଜରିରେ ର୍ୟାପ୍ ହେଇଥିଲା ନା, ତ ସେଇ ଜରିକୁ ମୁଁ ଖୋଲିଲି ଲଗେଇବା ପାଇଁ। ଅଂଶ ବି ବହୁତ ଖୁସିରେ, ଯାହା ବି ନୂଆ ଜିନିଷ ଖୋଲା ହେଲେ ଛୁଆମାନେ ଭାରି ଖୁସି ହୁଅନ୍ତି। ତ ମୁଁ ତାକୁ ଜରି ଖୋଲିକି ଏବେ ତାକୁ ରଖିଦେଇଛି, ଯେଉଁଠି ଆମର ଫୟର ଏରିଆ କନସୋଲ୍ ଟେବୁଲ୍ ସାଇଡ଼୍ରେ ହିଁ ରଖିଦେଇଛି। ତା ଭିତରେ ଆମେ ଫ୍ଲାୱାର ରଖିପାରିବା, କିନ୍ତୁ ମୁଁ ଏଠି ରଖିଛି ମାନେ ମୟୂର ପୁଚ୍ଛ ସବୁ ରଖିଛି, ଟିକେ ବଡ଼ ସେପ୍ର। ତ ଫୁଲଦାନୀ ଭିତରେ ଭଲ ଦେଖାଯାଉଛି ତ ଏଣ୍ଟ୍ରାନ୍ସରେ। ହଁ, ଆପଣଙ୍କ ସହିତ ଏଇଟା ବି ସେୟାର କରିବାର ଥିଲା କି ଗଦି ଉପରେ ଆପଣ ମ୍ୟାଟ୍ ଯେମିତି ହେଲେ ପକାଇବେ, ଟିକେ ସଫ୍ଟ ମ୍ୟାଟ୍ ଆଣିବେ, ଯାହାକି ଅଧିକ ଦିନ ଲାଷ୍ଟିଂ କରିବ। ଟିକେ ଷ୍ଟ୍ରଙ୍ଗ ଯେଉଁଟା ହେଇଥିବ ଶୀଘ୍ର ଚିରିଯାଏ। ଏଠି ମ୍ୟାଟ୍ ପକାଇଲେ କ'ଣ ହେବ, ପାଣି ଢାଳିଗଲା, ଚା ଢାଳିଗଲା, ପିଲାମାନେ ଶୁଶୁ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଗଦି ଉପରେ ଗୋଟେ ପ୍ରୋଟେକ୍ସନ୍ର ଲେୟାର୍ ଯେମିତି ହେଲା ସେମିତି ରହିଯିବ। ତ 2-3 ବର୍ଷ ପର୍ଯ୍ୟନ୍ତ ଏ ମ୍ୟାଟ୍ ଆପଣଙ୍କର ଚାଲିଯିବ। ପିଲୋ ବି ନୂଆ ନେଇକି ଆସିଥିଲି, ତ ତାକୁ ବି ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣ ଭଲ ପିଲୋ ଖୋଜୁଥିବେ, ଆର ଟିକେ ପ୍ରାଇସ୍ ଅଧିକା ଥିଲା, 599, 600 ଧରନ୍ତୁ ଗୋଟେ। ଏ ଟ୍ରିଡେଣ୍ଟର ବୋଲି ଟିକେ ଅଧିକ ରହୁଛି ଆର ପ୍ରାଇସ୍, ଅଲଗା ବ୍ରାଣ୍ଡର ଆଣିଲେ ଟିକେ କମ୍ ହେଇପାରେ। ତ ଯଦି ଭଲ ଖୋଜୁଥିବେ କି ନାଇଁ ମୋତେ ଭଲ ମ୍ୟାଟେରିଆଲ୍ ଦରକାର, ତାହେଲେ ଆପଣ ଟ୍ରିଡେଣ୍ଟକୁ ଚୁଜ୍ କରନ୍ତୁ, ଭଲ ମିଳିବ। ତ ପିଲୋକୁ ଓପେନ୍ କରିକି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି। ଏଥିରୁ ଟ୍ରିଡେଣ୍ଟରୁ ମୋ ପାଖରେ 4ଟା ପିଲୋ ଅଛି, ବାକି ଅଲଗା ବ୍ରାଣ୍ଡର ବି ରହୁଛି, ତ ଭଲ ବି ପଡ଼ୁଛି। ତ ମୁଁ ଆପଣଙ୍କ ସହିତ ପରେ କେବେ ସେୟାର କରିଦେବି। ଏବେ ଟ୍ରିଡେଣ୍ଟର ଖାଲି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତାର ଯେଉଁ ପାଇପିନ୍ କରାହେଇଛି ସେ ବହୁତ ସୁନ୍ଦର ଦେଖାଯାଉଛି, ଏତେ ଗ୍ଲେଜ୍ କପଡ଼ା ରହୁଛି। ତ ଏଇ ପିଲୋ ନୂଆ, ଯେମିତିକି ଆପଣଙ୍କ ସହିତ ସେୟାର କରିଥିଲି କି ଫ୍ଲୋ ମ୍ୟାଟ୍ରେସ୍, ଯାହାକି ନୂଆ ପରଚେଜ୍ କରିଥିଲି ମାଷ୍ଟର ବେଡ଼ରୁମ୍ ପାଇଁ, ତ ତା ସହିତ ପିଲୋ ବି 2ଟା ନୂଆ ଆଣିଥିଲି। ତ ତାକୁ ଓପେନ୍ କରିକି ଏଠି ମୁଁ ଆପଣଙ୍କୁ ଟ୍ରିଡେଣ୍ଟର ଯେଉଁ ଟ୍ୟାଗ୍ ଅଛି ତାକୁ ଦେଖାଇ ଦେଇଛି। ଯଦି ଆପଣ କିଛି ବି ବ୍ରାଣ୍ଡେଡ଼ ଜିନିଷ ପରଚେଜ୍ କରୁଛନ୍ତି, ତ ତାର ଟ୍ୟାଗ୍କୁ ଯେମିତି ହେଲେ ଦେଖିବେ, ନହେଲେ ଅରିଜିନାଲ୍ ଭାବିକି ଆମେ ପଇସା ଅଧିକା ପେମେଣ୍ଟ କରିଥାଏ, କିନ୍ତୁ ଡୁପ୍ଲିକେଟ୍ ଜିନିଷ ପଳେଇ ଆସିଥାଏ। ଯାହାକି ବହୁତ ଥର ଏଇ ବେଡ଼ସିଟ୍ ଆଉ ପିଲୋ କଭର୍, ପିଲୋ ଏଇସବୁଥିରେ ହିଁ ବେଶୀ ଠକାମିର ଶିକାର ବହୁତ ଲୋକ ହୁଅନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଟ୍ୟାଗ୍ ଦେଖାଇ ଦେଇଛି। ବହୁତ ଥର ଏମିତି ହେଇଛି, ଆଗରୁ ମୁଁ ଆପଣଙ୍କ ସହିତ ସେୟାର ବି କରିଛି। ତ ସେମିତି ନୁହେଁ କି ହଁ କେବେ ଆମେ ଠକାମିରେ ପଡ଼ିବାନି, ପଡ଼ିଯାଆନ୍ତି ଲୋକମାନେ, ଜାଣିପାରନ୍ତି ନାହିଁ। ସବୁ ଜିନିଷ ପ୍ରାୟ ଏକା ଭଳିଆ ଦେଖାଯାଏ, କିନ୍ତୁ ୟୁଜ୍ କଲା ପରେ ସେ ତାର ଯେଉଁ ସ୍ମୁଥନେସ୍ ରହିଛି, ସେ ଯେମିତି ଫୁଲିକି ରହିଛି ସେମିତି ରୁହେ ନାହିଁ। ତ ସେଇଠି ହିଁ ଆମେ ଧୋକା ଖାଇଯାଏ। ତ ଯଦି କାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି କି ଝିଅର ମ୍ୟାରେଜ୍ ଅଛି କ'ଣ ଅଛି, ତ ସେଠି ଯଦି ଆମେ ଟିକେ ଡୁପ୍ଲିକେଟ୍ ଜିନିଷ ଆମ ଭାଗ୍ୟରେ ମିଳିଗଲା, ଆମେ ପଇସା ତ ଅରିଜିନାଲ୍ ଜିନିଷର ଦେବା, କିନ୍ତୁ ଡୁପ୍ଲିକେଟ୍ ଜିନିଷ ମିଳିଯିବ, ଯେଉଁଥିପାଇଁ କି ଆମକୁ ବାହାର ଲୋକଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼େ, ସେମାନେ ମଜାକ ଉଡ଼ାଇ ପାରନ୍ତି। ତ ଏଠି ଦେଖନ୍ତୁ, ବେଡ଼ସିଟ୍ ଆଉ ପିଲୋ କଭର୍ ଯେତେବେଳେ ମୁଁ ପକାଇ ଦେଇଛି, ଏଠି ଆପଣଙ୍କୁ ବେଡ଼୍ ପୁରା ସାଇଜ୍ ଦେଖାଯାଉଛି। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ବେଡ଼ ଯେଉଁ ଆମର ଗଦି ରହୁଛି, ଫ୍ଲୋ ମ୍ୟାଟ୍ରେସ୍, ତାର ହାଇଟ୍ ରହିଛି 8 ଇଞ୍ଚ। 8 ଇଞ୍ଚର ଗଦି ଉପରେ ବେଡ଼ସିଟ୍ ବିଲକୁଲ ବି ପଡ଼ିଲା ନାହିଁ। ଯେତେବେଳେ ମୁଁ ପକାଇଲି ସେ ବିଲକୁଲ ପାଇଲା ନାହିଁ। ତ ସେତେବେଳେ ମୁଁ କ'ଣ କଲି, ତାର ଚାରିଟା ଯେଉଁ କର୍ଣ୍ଣର ଅଛି, ଚାରି କର୍ଣ୍ଣରରେ ଚାରିଟା ଗଣ୍ଠି ପକାଇଦେଲି। କର୍ଣ୍ଣର ସବୁ ଲମ୍ବା ହେଇକି ଥିଲା, ଚାରିଟା ଗଣ୍ଠି ପକାଇକି ଗଦି ତଳକୁ ସେ ଗଣ୍ଠିକୁ ନେଇକି ଯେମିତି ଗଦି ତଳେ ବେଡ଼ସିଟ୍କୁ ଟକ୍ କରନ୍ତି, ତ ସେମିତି ଟକ୍ କରିଦେଲି। ଯେମିତି ଗଣ୍ଠି ଏମିତି ପକାଇକି ଟକ୍ କରିଦେଲି, ସେତେବେଳେ ଯେତେବେଳେ ମୁଁ ବେଡ଼ସିଟ୍କୁ ଟାଣିଲି, ସେତେବେଳେ ବେଡ଼ସିଟ୍ ଯେମିତି ମାନେ ଟାଣି ହେଇଯାଏ, ସେମିତି ଟାଣି ହେଇକି ରହିଲା ଆଉ ମୁଁ ତାକୁ ଭଲ ଭାବରେ ଲଗେଇ ପାରିଲି ବେଡ଼ସିଟ୍ ଉପରେ। ତ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ଏଇ ଟ୍ରିକ୍ଟା ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଯଦି କେବେ ଏମିତି ମାନେ ପ୍ରୋବ୍ଲେମରେ ଫସିଲେ କି ଗଦି ମୋଟା ଅଧିକା ହେଇଯାଉଛି, ବେଡ଼ସିଟ୍ ଛୋଟ ହେଇଯାଉଛି, ତ ଟ୍ରାଏ କରିବେ। ଯଦି ସକ୍ସେସ୍ ହେଲେ ମୋତେ ନିଶ୍ଚୟ କହିବେ। ଫାଷ୍ଟ ମୁଁ କିଛି ବୁଝିପାରିଲିନି କ'ଣ କରିବି, ଇଏ 8 ଇଞ୍ଚର ଗଦି ହେଇଗଲାଣି, ବେଡ଼ସିଟ୍ ତ ମାନେ ଅରିଜିନାଲ୍ ବେଡ଼ସିଟ୍ ଅଛି, ବମ୍ବେ ଡାଇଙ୍ଗର ବେଡ଼ସିଟ୍ ଅଛି, ସିଏ ବି ପାଉନି, ତ କ'ଣ କରିବି? ହଠାତ୍ ମୋ ପାଖରେ ଏତେ ବଡ଼ ବି ବେଡ଼ସିଟ୍ କେଉଁଠି ପାଇବି? ଟ୍ରିଡେଣ୍ଟର ବେଡ଼ସିଟ୍ ନୂଆ ଥିଲା, କିନ୍ତୁ ସେ କେଉଁଠି ଅଛି ମୋତେ ବି ମିଳିଲା ନାହିଁ। ତ ଇମିଡ଼ିଏଟ୍ ମୁଁ ତାକୁ ଟ୍ରାଏ କଲି, ଦେଖିଲି କି ଦେଖିବା ଏମିତି ହେଇଯାଉଛି କି ନାହିଁ, ତ ଏମିତି ହିଁ ହେଇଗଲା। ତ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି, କେବେ ଆପଣଙ୍କ ସହିତ ଏମିତି ସିଚୁଏସନ୍ ହେଇପାରେ। ନୂଆ ବାଥରୁମ୍ ପାଇଁ ମୋତେ ଗୋଟେ ମାନେ ନୂଆ ସେଟ୍ ଦରକାର ଥିଲା, ବାଲ୍ଟି, ମଗ୍ ଏଇସବୁ ଜିନିଷର। ତ ଏମିତି ଯେଉଁ ଆମର ଛୋଟ ଛୋଟ ଆପ୍ ସବୁ ରହୁଛି, ମିଶୋ ଆପ୍ ଗୋଟେ ରହୁଛି, ଫ୍ଲିପକାର୍ଟ ରହୁଛି, ଆମାଜନ୍ ରହୁଛି। ଆମାଜନ୍ ତ ମାନେ ବହୁତ ମାନେ ହାଇ ଫାଇ ତା'ର, ଫ୍ଲିପକାର୍ଟରେ ବି ପ୍ରାଇସ୍ ବି ବହୁତ ହାଇ ଫାଇ ରହୁଛି, କିନ୍ତୁ ମିଶୋରେ ଟିକେ ପ୍ରାଇସ୍ କମ୍ ରହିଥାଏ।
ମୁଁ କହୁନି ଯେ ଅନଲାଇନ୍ ପ୍ରଡ଼କ୍ଟ ବହୁତ ଭଲ, ବିଲକୁଲ ଭଲ ନୁହେଁ। କୌଣସି ବି ସାଇଟ୍ର ଅନଲାଇନ୍ ପ୍ରଡ଼କ୍ଟ ଭଲ ନୁହେଁ। ଏଇଥିପାଇଁ ଭଲ ନୁହେଁ କି ଜିନିଷ ବେଳେବେଳେ ଆସେ, ଯାହା ଆମେ ମଗେଇଥିବା ସେଇ ଜିନିଷ ଆସେନି, ସେମାନେ ରିଟର୍ଣ୍ଣ ନିଅନ୍ତି ନାହିଁ। ତ ଏ ପ୍ରୋବ୍ଲେମ୍ ବି ହେଉଛି। ତେଣୁ ଜଗି ରଖି କାମ କରୁଥିବେ, ଲସ୍ ହେଇପାରେ କେବେ କେବେ, ହଁ, କେବେ କେବେ ଲାଭ ବି ହୁଏ। ଯେମିତିକି ଏ ପ୍ଲାଷ୍ଟିକ୍ ଜିନିଷ ମୁଁ ଅର୍ଡ଼ର କରିଥିଲି, ଇଏ ବହୁତ ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍, ମାନେ ଏତେ ଖରାପ ଜିନିଷ ନୁହେଁ। ଆର ପ୍ରାଇସ୍ ଯାହା ଥିଲା 1400 ଟଙ୍କା ଥିଲା ଆର ଯେଉଁ ପ୍ରାଇସ୍ ଥିଲା। ତା ଭିତରେ ଗୋଟେ ବଡ଼ ବାଲ୍ଟି, ଗୋଟେ ଛୋଟ ବାଲ୍ଟି, ଗୋଟେ ଷ୍ଟୁଲ୍ ବସିବା ପାଇଁ, ଗୋଟେ ବଡ଼ ମଗ, ଗୋଟେ ଛୋଟ ମଗ, ଗୋଟେ କୁଣ୍ଡ। କୁଣ୍ଡଟା ମୁଁ ମାନେ ପୂର୍ବରୁ ୟୁଜ୍ କରିଛି, ତ ଏଠି ମୁଁ ଆପଣଙ୍କୁ ଦେଖେଇନି। ସାବୁନ ରଖିବା ପାଇଁ ଗୋଟେ ସାବୁନର ଷ୍ଟାଣ୍ଡ ଗୋଟେ ଅଛି, ବ୍ରସ୍ ରଖିବା ପାଇଁ ବ୍ରସ୍ ଷ୍ଟାଣ୍ଡ ଗୋଟେ ଅଛି, ଗୋଟେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ର କ୍ୟାପ୍ ବି ଅଛି, ବସିବା ପାଇଁ ଟୁଲ୍ ଅଛି। ତ ଏତେ ସବୁ ଜିନିଷ ତା ଭିତରେ ଥିଲା 1400 ଟଙ୍କାରେ। ତ ଏଇ ମ୍ୟାଟେରିଆଲ୍ ଯେଉଁ ଅଛି, ପ୍ଲାଷ୍ଟିକ୍ଟା ଯଦି ବେଶୀ ହାର୍ଡ଼ ହେଇଥାଏ ତାହେଲେ ଭାଙ୍ଗିଯାଏ। ଇଏ ବେଶୀ ହାର୍ଡ଼ ନୁହେଁ ଆଉ ସଫ୍ଟ ମ୍ୟାଟେରିଆଲ୍ ଥିଲା, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗିଲା କି ହଁ, 1400 ଟଙ୍କାରେ ଏତେ ସବୁ ଜିନିଷ। ହଁ, ଡଷ୍ଟବିନ୍ର ଗୋଟେ ପ୍ୟାନ୍ ବି ଥିଲା। ତ ଏତେ ସବୁ ଜିନିଷ ବାସ୍ 1400, ମେ ବି 1400, ମୋର ଟିକେ ମନେ ପଡ଼ୁନି, 1200 କି 1400 ଆରି ଭିତରେ ଥିଲା ତା'ର ପ୍ରାଇସ୍। ମୋତେ ଯଦି ଆର ଲିଙ୍କ୍ ମିଳିଲା ମୁଁ ଆପଣଙ୍କୁ ଦେଇଦେବି, କାହିଁକିନା ଆକୁ ମୁଁ କିଣିଥିଲି 6-7 ମାସ ତଳେ କିଣିଥିଲି। ତ ମୁଁ ଏମିତି ହିଁ ରଖିଦେଇଥିଲି ତାକୁ। ତ ଏବେ ଯେହେତୁ ନୂଆ ବାଥରୁମ୍ ହେଇଗଲା, ତ ମୁଁ ଭାବିଲି କି ନାଇଁ, ତାକୁ ଖୋଲିକି ୟୁଜ୍ କରିନେବା। ନୂଆ ଘରେ କ'ଣ କ'ଣ ରୋଷେଇ କରି ଖାଉଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଆପଣ ଲେଖିଥିଲେ, କିଛି ବି ସେୟାର କରିପାରୁନି, କ୍ଷମା କରିବେ, ସମୟ ସହିତ ସେୟାର କରିବି। ଠାକୁରଙ୍କର ଯେହେତୁ ଅଣସର ସେବା ବର୍ତ୍ତମାନ ଚାଲିଛି, ଠାକୁରଙ୍କର ଜ୍ୱର, ତେଣୁ ଅରୁଆ ଅନ୍ନ ଏ ସମୟରେ ମାନେ ଆମେ ଖାଉ ରୋଷେଇ କରିକି। ଠାକୁରଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ବି ମାନେ ଯେମିତି ଗୋଟେ ବେଳା ଖାଇକି ରହିବା କଥା ସେମିତି ରହୁ। ତ ଅରୁଆ ଅନ୍ନ, ସେଇ ଦହି ବାଇଗଣ, ପୋଟଳ ଆଳୁ ଡାଲମା ଏସବୁ। ଆଉ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି ମାର୍ବଲ ପଲିସର ମେସିନ୍। ଯଦି ବାହାରେ କେଉଁଠି ମାର୍ବଲ ପଡ଼ିଛି ଆମର ଖରାପ ହେଇଯାଏ, 10-15 ବର୍ଷ ୟୁଜ୍ କଲେ ତ ବହୁତ ଖରାପ ହେଇଯାଇଛି, ତ ସେତେବେଳେ ମାର୍ବଲ ପଲିସ ମେସିନ୍ ଦ୍ୱାରା ଆମେ ତାକୁ ସଫା କରିପାରିବା। ତ ବର୍ତ୍ତମାନ ଆମର କଲର୍ କାମ ପ୍ରାୟ ସରିଯାଇଛି, ଖାଲି ଦୁଇଟା ରୁମ୍ ବାକି ଅଛି, ବାକି ସବୁ କଲର୍ କାମ ସରିଯାଇଛି। ତ ତା ପୂର୍ବରୁ କଲର୍ ଯେଉଁମାନେ କରନ୍ତି ସେମାନେ ତ ଡେରି କଲେ, ସେମାନଙ୍କୁ ୱେଟ୍ ନ କରିକି ମୁଁ ମାର୍ବଲ ମେସିନ୍ ଯେଉଁମାନଙ୍କୁ କହିଥିଲି ମାର୍ବଲ କ୍ଲିନିଂ କରିବା ପାଇଁ, ସେମାନେ ଆସିଲେ। ତ ସେମାନଙ୍କ ଦ୍ୱାରା ବର୍ତ୍ତମାନ ବାହାରର ସଫାସଫି ମାନେ ପ୍ରାୟ ସରିବା ଉପରେ। ଘର ଭିତରେ ଯେଉଁ କାମ ହେଇଥିଲା ସେଥିରେ ଟାଇଲ୍ସ ଉପରେ ଆବ୍ରୋ ଟେପ୍ ଲାଗିଥିଲା, ତ ସେ ଆବ୍ରୋ ଟେପ୍ ବି ଉଠା ଚାଲିଛି। ଯେଉଁ ଜାଗା କଲର୍ ହେଇନି ସେ ଜାଗା ଆବ୍ରୋ ଟେପ୍ ଉଠିନି। ଯେତେ ଯେତେ କଲର୍ ହେଇ ଚାଲିବ ଆବ୍ରୋ ଟେପ୍ ସେତେ ସବୁ ଉଠିଯିବ। ଆବ୍ରୋ ଟେପ୍ କାହିଁକି ଲାଗିଥିଲା ନା, ଯେଉଁ ଇପୋକ୍ସି ହେଇଥିଲା ଗୋଲ୍ଡେନ୍ କଲର୍ ଇପୋକ୍ସି, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ ଆବ୍ରୋ ଟେପ୍ ଲଗାଯାଇଥିଲା। ଆକୁ ଛଡ଼େଇବା ବହୁତ କଷ୍ଟକର, ପାତରେ ଛଡ଼ାଯାଉଛି, ଓଦା କପଡ଼ାରେ ଘଷା ଯାଇକି ମଧ୍ୟ ତାକୁ ଛଡ଼ାଯାଉଛି। କେବଳ ଲେବରମାନେ କାମ କରୁନାହାନ୍ତି, ଲେବରଙ୍କ ସହିତ ମିଶିକି ମୋତେ ବି କାମ କରିବାକୁ ପଡ଼ୁଛି। ଯେମିତିକି ନୂଆ ଘର ଯଦି ଆମେ ତିଆରି କରିଥିବା ତାହେଲେ 15 ଦିନ ପର୍ଯ୍ୟନ୍ତ ଯେମିତି ହେଲେ ଧୂଳି ବାହାରିବ, 15 ଦିନ ନୁହେଁ ମାସେ ପର୍ଯ୍ୟନ୍ତ ସେମିତି ହିଁ ଧୂଳି ବାହାରୁଥିବ। ତ ସେମାନେ ସଫାସଫି କରିବା ସହିତ ମୁଁ ବି ଯାହା ବି ସବୁ କାମ ହେଇଛି ବର୍ତ୍ତମାନ, ମାଇକା ହେଲା, ମାଇକା ଉପରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ପ୍ରୋଫାଇଲ୍ ଲାଗିଛି, ଏସବୁ ଜିନିଷ ଉପରେ ଧୂଳି ବସିଯାଉଛି, ତେଣୁ ସେସବୁ ବି ସଫାସଫି କରୁଛି। ସଫାସଫି କରିବା ସହିତ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରୁଛି। ଯେତେବେଳେ ମୁଁ ଆପଣଙ୍କ ସହିତ କିଚେନ୍ ଭିଡ଼ିଓ ସେୟାର କରିଥିଲି, କିଚେନ୍ ଟୁର୍ର ଭିଡ଼ିଓ, ତା ପୂର୍ବରୁ ମୁଁ ସଫା କରିଥିଲି। ସୂତା କପଡ଼ାକୁ ଖାଲି ପାଣିରେ ଓଦା କରିକି ଧୂଳିକୁ ପ୍ରଥମେ ଏମିତି କ୍ଲିନ୍ କରିଥିଲି। ଦେଖିପାରୁଥିବେ ଆପଣ କେତେ ମୋଟା ମୋଟା ଧୂଳି ପରଦା ବସିଯାଇଛି ସବୁ ଜାଗାରେ, ସବୁ ଘରେ ଏମିତି ଧୂଳି ରହିଛି। ତେଣୁ ଏସବୁ କ୍ଲିନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏସବୁ ମାସେ ପର୍ଯ୍ୟନ୍ତ ଏମିତି ଧୂଳି ବାହାରିବ। ପୁରା କାମ ଯେତେବେଳେ ସରିଯିବ, ସବୁକିଛି କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କର ରିକ୍ୱେଷ୍ଟର ଯାହା ସବୁ ଭିଡ଼ିଓ ରହିବ ସେସବୁ ସେୟାର କରିବା ପାଇଁ ଚେଷ୍ଟା କରିବି। ମାଇକାର କାମ ପରେ ମାଇକା ଉପରେ ଏମିତି ଜରି ରହିଥାଏ, ତ ସେ ଜରିକୁ ଏମିତି ଚିରିକି ବାହାର କରିବାକୁ ପଡ଼େ। ଯଦି ନ ବାହାର କରିବା ତାହେଲେ ମାଇକାର ଆକ୍ଚୁଆଲି କଲର୍ ବିଲକୁଲ ବି ଜଣାପଡ଼େ ନାହିଁ। ଆଉ ସେ ଜରି ବହୁତ ମାନେ ମଳି ଦେଖାଯାଏ, ଜରି ତଳେ ଯେଉଁ ମଳି ରହିଥାଏ ସେସବୁ ଭିଜିବୁଲ୍ ହୁଏ, ତ ମଳି ମଳି ଦେଖାଯାଏ, ମସିଆ ମସିଆ ଦେଖାଯାଏ। ତେଣୁ ଏସବୁକୁ ସଫା କରିବାକୁ ପଡ଼େ। ଘର କାମ ଚାଲିଥିବା ସମୟରେ ଘର ଭିତର, ଘର ବାହାର, ଯେମିତିକି ମୁଁ ଆପଣଙ୍କୁ ପୋର୍ଟିକୋ ଦେଖେଇଲି, ମାର୍ବଲ ସଫା ଚାଲିଛି, ସେସବୁ ଜାଗା ସବୁ ଜାଗା ବହୁତ ଗନ୍ଧିଆ ହେଇଯାଇଥିଲା। ତେଣୁ ତାକୁ ସବୁ ସଫା କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଛାତ ଉପରେ ଯେଉଁ ଗଛ ସବୁ ଥିଲେ ତାଙ୍କର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଏବେ ବର୍ଷା ହେଇକି ଗଛ ସବୁ କଅଁଳିବାକୁ ଲାଗିଲେଣି, ଯାହାକୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଘାସ ଗଛ ହେଉ ପଛେ ଗଛ ସବୁଜ ସବୁଜ ଦେଖାଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଆମେ ଯାଇଥିଲୁ ଅଂଶର ମୋର ଛାତ ଉପରକୁ, ଛାତ ଉପରେ ଝାଡ଼ୁ କରିବା ପାଇଁ। ଆଉ ବି ଗଛ ଅଛି, ସଦାବିହାରୀ ଗଛରେ ଫୁଲ ସବୁ ଫୁଟିଛି, ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ମନ ଭିତରେ ଗୋଟେ ଆଶା ଆସିଲା କି ନାଇଁ, ଏ ଗଛ ସବୁ ପୁଣି ଥରେ ମାନେ ବଞ୍ଚିଯିବେ, ପୁଣି ଥରେ କଅଁଳିବେ। ତ ଆଉ କିଛି ନୂଆ ଗଛ ବି ଆଣିକି ଆଡ଼୍ କରିବା। ମା ଏବେ ଆସିଗଲେଣି, ତ ଘରେ ଯିଏ କାମ କରୁଛନ୍ତି ତାଙ୍କ ଦ୍ୱାରା ମା ବି ସଫାସଫି ବର୍ତ୍ତମାନ ଷ୍ଟାର୍ଟ କରିଦେଲେଣି। ମାଆଙ୍କୁ ଗଛ ବହୁତ ପ୍ରିୟ, ବାବାଙ୍କୁ ବି ଗଛ ବହୁତ ପ୍ରିୟ। ତ ଧୀରେ ଧୀରେ ଗଛ ଯାହା କ୍ଷତି ହେଇଥିଲେ ସବୁ ପୁଣି ଭରପୁର ହେଇଯିବେ, ଏଇ ଆଶା। ବାକି ଆପଣଙ୍କର ପ୍ରଶ୍ନ ଥିଲା କି ମୁଁ କୁଆଡ଼େ ଯିବି। ମୁଁ କୁଆଡ଼େ ଗଲେ ଯିବା ପୂର୍ବରୁ ସୋସିଆଲ ମିଡ଼ିଆରେ କୁହେ ନାହିଁ। ଆପଣମାନେ ଗେସ୍ କରୁଥାନ୍ତୁ, ମୋତେ ବହୁତ ଖୁସି ଲାଗିବ କି ଆପଣମାନେ ଗେସ୍ କରୁଛନ୍ତି। ମୁଁ ଫେରିଲା ପରେ ଆପଣଙ୍କୁ କହିବି ମୁଁ କେଉଁ ଜାଗାକୁ ଯାଇଥିଲି। ଯଦି ସମ୍ଭବ ହେବ ସେଠି କିଛି ଭିଡ଼ିଓ ମଧ୍ୟ ସୁଟ୍ କରିକି ଆଣିବି। କିନ୍ତୁ ଗୋଟେ ଜାଗାକୁ ଯାଉଛି ଯାହା ମୋର ବହୁତ ଦିନର ଇଚ୍ଛା ଥିଲା, ଆଶା ଥିଲା। ଦେଖିବା ଠାକୁରଙ୍କ ଇଚ୍ଛାରୁ ସେ ଆଶାଟି ପୂରଣ ହେଉଛି କି ନାହିଁ। ଯାହା ହେବ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଠି କିଛି ଛାତ ଉପରର ଦୃଶ୍ୟ ଯାହା ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଏମିତି ହିଁ କିଛି ମାନେ ଖୁସି, କିଛି ଦୁଃଖ, ଏଇସବୁ ହେଉଛି ଜୀବନ, ଯାହା ଆପଣଙ୍କ ସହିତ ସେୟାର କରି ମୋତେ ଖୁସି ଲାଗେ। ଆପଣମାନେ ବି ପ୍ରତିବଦଳରେ ବହୁତ ସ୍ନେହ, ମମତା ଆଉ ଭଲ ପାଇବା ଦିଅନ୍ତି, ସେଥିପାଇଁ ଭିଡ଼ିଓ ସେୟାର କରିବା ପାଇଁ ଖୁସି ଲାଗେ। ଯେତେବେଳେ ମଣିଷକୁ କେହି ସ୍ନେହ, ମମତା, ଆଦର ଦିଅନ୍ତି, ସେ ମଣିଷ ପାଖକୁ ମଣିଷ ଜଣେ ଆଉଜିଯାଏ। ତ ସେମିତି ଆପଣମାନେ କିଛି ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ମାନେ ଆପଣଙ୍କ ଆଡ଼କୁ ଢଳିଯାଏ ବା ଆଉଜି ପଡ଼େ ଆପଣଙ୍କ ଆଡ଼କୁ। ତ ବହୁତ ବହୁତ ଧନ୍ୟବାଦ। ଆଉ ସବୁବେଳେ ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବା ମନ ଭିତରେ ରହିବ। ଏଠି ମା ବୃନ୍ଦାବତୀଙ୍କର ଦର୍ଶନ ଆପଣଙ୍କୁ କରେଇ ଦେଇଛି। ସବୁବେଳେ ଆପଣମାନଙ୍କର ଶୁଭ ଏବଂ ମଙ୍ଗଳ କାମନା କରିକି ରହିଥାଏ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଭଲ ଥାଆନ୍ତୁ, ହସୁଥାନ୍ତୁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।